ମେଷ ରାଶି, the strength card, three of cups, judgement card। ଆପଣ ଆଜି ଖୁସି ରହିବେ, ଲୋକମାନଙ୍କ ସହିତ, ନିଜ ଲୋକଙ୍କ ସହିତ କିଛି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି ଏନର୍ଜି ବି ମିଳିବ। ସେଲିବ୍ରେଟ୍ କରିବାର ଦିନ ଯେମିତି ଆଜି ସୁନ୍ଦର ଭାବରେ ଏନ୍ଜୟ କରିବେ କାମକୁ, ପାରିବାରିକ ଲାଇଫକୁ, ପବ୍ଲିକ କଣ୍ଟାକ୍ଟକୁ। ଏ ବହୁତ ବଢ଼ିଆ ପଜିଟିଭ୍ ଆଟିଚ୍ୟୁଡ଼୍ ଆପଣଙ୍କର। ଏଣୁ ଆପଣ ଆଜି କୌଣସି କାମକୁ ଏନର୍ଜି ସହିତ କରିବେ ଆଉ ବି ସହଯୋଗ ବି ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଦିନ ଆଶୀର୍ବାଦ ପୂର୍ଣ୍ଣ ରହିବ। ବୃଷ ରାଶି, five of cups, five of swords, ten of cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ଦିଗରୁ ପ୍ରେସର ଆସିବ, କିନ୍ତୁ ଏଇ ପ୍ରେସର ଆପଣଙ୍କର ଉନ୍ନତି ପାଇଁକି, ଆପଣଙ୍କ କାର୍ଯ୍ୟକୁ ପ୍ୟୁରିଫାଏ କରିବା ପାଇଁକି, କାର୍ଯ୍ୟରେ ସ୍କିଲ୍ ଆଣିବା ପାଇଁକି। ଆକୁ ବି ଆପଣ ଶୁଣନ୍ତୁ। ଅନେକ କଥା ଶୁଣିବା ବି ଲାଇଫରେ ଜରୁରୀ। ଜଣେ ଯଦି ଅଲଗା ବହୁତ କଥା ଶୁଣେ, ତା ଦେହରୁ ଯେଉଁଟା ଠିକ୍ କରେ ସେ ହେଉଛି ଏକ ସୁନ୍ଦର ମାଇଣ୍ଡ। ତେଣୁ ଆପଣ ବହୁତ ଲୋକଙ୍କ କଥା ବି ଶୁଣିବା ବି ଲାଇଫରେ ବି ଜରୁରୀ ଥାଏ। ଆଜି ଶୁଣନ୍ତୁ କିଛି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ବି ମିଳିବ। ଜବ୍ ଇଣ୍ଟରଭ୍ୟୁ ଏସବୁ ଯଦି ଅଛି, ଅବଶ୍ୟ ଇଏ ଭଲ ରହିବ। ଆପଣ ଆଜି ବଡ଼ ଆକାରରେ କିଣିବା, ଇନଭେଷ୍ଟମେଣ୍ଟ କରିବା, ଏସବୁ ଯଦି ଆପଣଙ୍କର ପ୍ଲାନିଂ ଅଛି, ଇଏ ବି ଆଜି ଭଲ ରହିବ। ମହିଳାମାନେ ଘର ସଜାଡ଼ିବେ, ବାହାର କାମ, ଘର କାମ, କାମରେ କାମରେ ଆଜି ଦିନ ଢଳିଯିବ। ଆପଣ ବି ରେଷ୍ଟ ମିଳିବ ନାହିଁ, ଆପଣ ବି ଆଜି ବହୁତ ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 3:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମଥାରେ ଆଜି କେଶର ତିଲକ ଲଗାନ୍ତୁ, ଦିନ ଆଶୀର୍ବାଦ ପୂର୍ଣ୍ଣ ରହିବ। ମିଥୁନ ରାଶି, ten of wands, the lovers card, ଆପଣଙ୍କ ନିଜ କାର୍ଡ଼, କୁଇନ୍ ଅଫ୍ ପେଣ୍ଟାକିଲ୍ସ। ଆଜି ଯେମିତି ଦିନଟା ଆପଣଙ୍କ ପାଇଁ ଡେଡିକେଟେଡ଼, ବହୁତ ଏନର୍ଜି ଫିଲ୍ କରିବେ। ନିଜ ଲୋକ ସହିତ ସୁନ୍ଦର ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। ଯାତ୍ରା ଏନ୍ଜୟେବୁଲ୍ ରହିବ। ପିତାଙ୍କୁ ନେଇକି, ହାୟର ଅଥରିଟିଙ୍କୁ ନେଇକି, କୌଣସି ସିନିୟର ପର୍ସନକୁ ନେଇକି ଆପଣ ଯଦି ଟେନସନ୍ ଥିଲେ, ଇଏ ବି ଓଭର ହେବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ପ୍ୟାକେଜ୍ ଅଛି। ସେତିକି ନାହିଁ, ଆପଣଙ୍କୁ ପସନ୍ଦର ଖାଦ୍ୟ ମିଳିବ। ଆପଣଙ୍କର ପିତା ହୁଅନ୍ତୁ କିମ୍ବା ଆପଣଙ୍କର ସନ୍ତାନ ହୁଅନ୍ତୁ, ଏମାନଙ୍କ ସହିତ ଆଜି ଖୁସିରେ ଟାଇମ୍ ସ୍ପେଣ୍ଡ କରିବେ। ସୁନ୍ଦର କୋଅର୍ଡ଼ିନେସନ୍ ରହିବ ପର୍ସନାଲ ଲାଇଫ୍, ପ୍ରଫେସନାଲ ଲାଇଫ୍ରେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଯାତ୍ରା ବି ଏନ୍ଜୟେବୁଲ୍ ରହିବ। ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତିନୋଟି ହଳଦୀ, ଆପଣ ଖଣ୍ଡ ହଳଦୀ ପାଖରେ ରଖନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କର୍କଟ ରାଶି, ଟୁ ଅଫ୍ କପ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ, ଇଏ ବି ରିଭର୍ସ, ଦ ଟାୱାର କାର୍ଡ଼। ଆପଣ ଯେଉଁଥିରେ ପରିଶ୍ରମ ଦେଇଛନ୍ତି, ପ୍ରାଇସ୍ ଦେଇଛନ୍ତି, କେୟାର ନେଇଛନ୍ତି, ଆପଣଙ୍କ ଆଗରେ ସେ ଯଦି ନଷ୍ଟ ହେଲା ବହୁତ କଷ୍ଟ ଲାଗିବ। ଆଜି ଏମିତି କିଛି ସିଚୁଏସନ୍ ହେଇପାରେ, ତେଣୁ ଆପଣ ଆଗରୁ ପ୍ରିକସନ୍ ନେଇଯାଆନ୍ତୁ। ଖର୍ଚ୍ଚ ଅଛି, କିଣାକିଣି କରିବେ, ମନିଟାରୀ ପ୍ରୋବ୍ଲେମ୍ ହେଇପାରେ, କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ। ଏମିତି ବି କିଛି ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ରହିବ, ଆପଣ ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। କୌଣସି ଜିନିଷକୁ ଜାବୁଡ଼ି ରଖିଲେ ଯଦି କଷ୍ଟ ହେଉଛି, ଆପଣ ଆଜି ଛାଡ଼ି ଦିଅନ୍ତୁ। ସମୟ ଆପଣଙ୍କୁ ଯେଉଁଟା ପ୍ରାପ୍ତି ଅଛି, ସମୟ ନିଶ୍ଚୟ ଆପଣଙ୍କୁ ଦେଇଦେବ। ଯେଉଁଥିରେ ନାହିଁ, ଆପଣ ଧରି ବସିଲେ ନିଶ୍ଚୟ କଷ୍ଟ ପାଇବେ। ଏଣୁ ଆଜି ମାଇଣ୍ଡକୁ ଆପଣ ନିଜ ମାଇଣ୍ଡକୁ ନିଜେ ହିଁ ଆଜି ହେଲ୍ପ କରନ୍ତୁ, କାଉନସିଲିଂ କରନ୍ତୁ, ନଚେତ ଆଜି କଷ୍ଟ ପାଇବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଆପଣ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the devil card, ace of cups, eight of pentacles। A card indicate କରୁଛି ଆପଣ ଯଦି ବିଜନେସମ୍ୟାନ୍, ପ୍ରଫିଟେଡ଼ ରହିବେ। ଆପଣଙ୍କର ଆଜି କୌଣସି କୋଅର୍ଡ଼ିନେଟର ଆପଣଙ୍କୁ ହେଲ୍ପ କରିବେ, କଲିଗ୍ ଆପଣଙ୍କୁ ଆଜି ପ୍ରଶଂସା ବି କରିବେ। ଆପଣଙ୍କର ଆଜି ଡିଲ୍ ସ୍ମୁଥ୍ ହେଇଯିବ। ଯେଉଁ କଥା ଭାରି ଲାଗୁଥିଲା, ଆଜି ପୁରା ଇଜି ଲାଗିବ। ଆପଣଙ୍କ ପାଇଁ ଆଜି କିଛି ରିଲେସନକୁ ନେଇକି ଖୁସି ରହିବେ, ପାରିବାରିକ ଲାଇଫ୍ ବି ଭଲ ରହିବ। ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ବି ମଧ୍ୟ ମିଳିବ। ଏନର୍ଜେଟିକ୍ ଫିଲ୍ କରିବେ। ବହୁତ ଭଲ ଦିନ ଅଛି। କିଛି ଷ୍ଟେପ୍ ବି ନେଇପାରନ୍ତି, ରିସ୍କ ଷ୍ଟେପ୍ ନେଇପାରନ୍ତି, ଡିଲ୍ କରିପାରନ୍ତି, ମିଟିଂ ବି କରିପାରନ୍ତି। ଏସବୁ ବେଟର୍ ରହିବ। ଯେଉଁମାନଙ୍କର କୌଣସି ରିଲେସନକୁ ନେଇକି କଳି ଝଗଡ଼ା ଥିଲା, ଇସ୍ୟୁ ଥିଲା କିଛି, ଇଏ ବି ଓଭର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଚମ୍ପା କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀର ହଳଦୀ ପିଅନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କନ୍ୟା ରାଶି, Five of Pentacles, Eight of Swords reverse ଆସୁଛି। ଫାଇଭ୍ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ ଆସୁଛି। ଡେଥ୍ କାର୍ଡ଼, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ସବୁବେଳେ ପରିଶ୍ରମ କଲେ ସବୁକିଛି ହେଇଯାଏ, ଏ ଚିନ୍ତାଧାରା ସବୁବେଳେ ଠିକ୍ ନଥାଏ। ପରିଶ୍ରମ ଦ୍ୱାରା ସବୁ ହେଇନଥାଏ, ଭାଗ୍ୟ ବି କେବେ ସାଥି ଦେବାକୁ ଅଛି। ଯେଉଁମାନେ ଅତି ହାର୍ଡ଼ ଲେବର କରନ୍ତି, ସ୍ପେଶାଲି ଯେଉଁମାନେ ରାସ୍ତାର କାମ କରନ୍ତି, ହାର୍ଡ଼ ୱାର୍କ କରନ୍ତି, ସେମାନେ ସବୁଠୁ ଖରା ତରାରେ କାମ କରନ୍ତି, ସେମାନଙ୍କୁ ବେଳେବେଳେ ଖାଇବାକୁ ନଥାଏ, ଘର ଛାତ ନଥାଏ, ହାର୍ଡ଼ ୱାର୍କ କରନ୍ତି। ତେଣୁ ଲକ୍ ବୋଲି କିଛି ଗୋଟେ ଜିନିଷ ଅଛି। ଆପଣ ଆକୁ ବିଶ୍ୱାସ କରନ୍ତୁ ନ କରନ୍ତୁ, କିନ୍ତୁ ସୁପ୍ରିମ୍ ପାୱାର ଅଛି, ଲକ୍ ବି ଅଛି। ଏ ଆପଣ ମାନିବା ନ ମାନିବା ଠେଇଁ କିଛି ଫରକ ପଡ଼ିବ ନାହିଁ, ଯେଉଁଟା ଅଛି ସେଇଟା ହିଁ ଅଛି। ଆପଣ ଆଜି କିଛି କନସେପ୍ଟ କ୍ଲିଅର ହେବ। କୌଣସି କଥାକୁ ଜିଦି ଧରନ୍ତୁ ନାହିଁ, ଆପଣ ଆଜି ମାଫ କରିଦିଅନ୍ତୁ, ଛାଡ଼ି ଦିଅନ୍ତୁ, ନଚେତ ନିଜେ ହିଁ ଆଜି କଷ୍ଟ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି, ସେଇ କଥାକୁ ଭାବନ୍ତୁ ନାହିଁ। ଯେଉଁ କଥାର କିଛି ଆପଣ ପ୍ରତିଶୋଧ ନେଇପାରିବେନି, ପ୍ରତିକାର କରିପାରିବେନି, ଝେଲୁଛନ୍ତି କାହିଁକି? ଆପଣ ଛାଡ଼ି ଦିଅନ୍ତୁ, ସମୟ ସବୁ ଚେଞ୍ଜ କରିଦେବ। ନିଜକୁ ଆଜି ଖୁସି ଦେବାକୁ ଚେଷ୍ଟା କରନ୍ତୁ। କୌଣସି ଜିନିଷ ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ, ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ କ୍ଷୀର ହଳଦୀ ଜଳରେ ସ୍ନାନ କରନ୍ତୁ, କ୍ଷୀର ହଳଦୀ ମଧ୍ୟ ପିଅନ୍ତୁ, ଦିନ କିଛି ପରିମାଣରେ ଭଲ ରହିବ। ତୁଳା ରାଶି, the Fool card, the Moon card, King of Cups, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ପୁରା କମ୍ଫର୍ଟ ଜୋନ୍ରେ ରହିବେ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ ହେବ। ଆପଣଙ୍କର ଗୁରୁଜନ ଲୋକ ମଧ୍ୟ ଆପଣଙ୍କୁ ଆଜି ସପୋର୍ଟ କରିବେ। ରୋମାଣ୍ଟିକ୍ ରହିବେ, ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ପିଲାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଓଲ୍ଡ ଫ୍ରେଣ୍ଡ ବା ଫ୍ରେଣ୍ଡଙ୍କ ସହିତ କଥାବାର୍ତ୍ତା ହେବା, ଏସବୁ ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ ଆଉ ଆପଣ ଏଇଥିରେ ବି ଡୁବି ରହିବେ। କୌଣସି future related, long journey related ଏଇସବୁ ଜିନିଷରେ ଆପଣ ଆଜି କିଛି ଷ୍ଟେପ୍ ନେବେ। ଅଫିସରେ ହାୟର ଅଥରିଟି ଆପଣଙ୍କୁ ଆଜି କିଛି ପ୍ରେଜ୍ ମଧ୍ୟ କରିବେ। ଆପଣଙ୍କ ଫେଭରରେ ରହୁଛନ୍ତି, କିଛି ପ୍ରୋବ୍ଲେମ୍ ଯଦି ଅଛି କୁହନ୍ତୁ, ଆପଣଙ୍କର କିଛି ଫେଭର ମିଳିଯିବ। ଦୂରଯାତ୍ରା ତ ବହୁତ ଭଲ ହେବ, ଏଥିରୁ କିଛି ଲାଭ ବି ପାଇବେ। ଆପଣଙ୍କ ପାଇଁ ଆଜି ଖୁବ୍ ସୁନ୍ଦର ଦିନ ଅଛି, ଖାଦ୍ୟ ଭଲ ମିଳିବ, ଆପଣଙ୍କୁ କିଛି କୌଣସି ଫ୍ୟୁଚର ରିଲେଟେଡ଼ ଇଣ୍ଡିକେସନ୍ ମଧ୍ୟ ପ୍ରାପ୍ତି ହେବ। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 8:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ହଳଦୀ ଆଜି ନାଭିରେ ଲଗାନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ବିଛା ରାଶି, Ace of Wands, the High Priest, Ten of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣକୁ ଯେମିତି ଆଜି କିଏ ବିଧ କରୁଛନ୍ତି ବା ପଏଣ୍ଟ କରୁଛନ୍ତି, ଚିଡ଼ଉଛନ୍ତି, ଇରିଟେଟ୍ କରୁଛନ୍ତି, ଆପଣ ବି ନିଜେ ବି ଚାହିଁଲେ ବି କିଛି ବି ଚେଞ୍ଜ କରିପାରୁନାହାନ୍ତି, ସେଇ ଇନର୍ସିଆରେ ବା ସେଇ ସିଚୁଏସନରେ ଆପଣ ଅଛନ୍ତି। ଏହାର ଏକ କାରଣ ମଧ୍ୟ ଅଛି। ବିଛା ରାଶିଙ୍କର ବା କିମ୍ବା ବିଛା ଲଗ୍ନଙ୍କର ସବୁବେଳେ ଡେରିରେ ତାଙ୍କୁ ବହୁତ କିଛି ମିଳିଥାଏ, କିନ୍ତୁ ଏବେ ଆପଣଙ୍କ ଗୃହକୁ ବୃହସ୍ପତି ଆସିଛନ୍ତି, ନିଶ୍ଚୟ କିଛି ଭଲ ରେଜଲ୍ଟ ଦେବେ, ଆପଣଙ୍କୁ ନଲେଜର ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ସବୁ ଆନାଲିସିସ୍ କରିବେ, ଏତେ ଆନାଲିସିସ୍ କରନ୍ତୁ ନାହିଁ, ଆଜି ଆପଣ କିଛି ହାର୍ଡ଼ୱାର୍କ କରନ୍ତୁ, ଏଇ କର୍ମର ଫଳ ଆପଣଙ୍କୁ ମିଳିଯିବ। ଆପଣଙ୍କୁ ଏମିତି ବି ଟାଇମ୍ର କୋର୍ସ ଅଫ୍ ଟାଇମ୍ରେ ଆପଣଙ୍କୁ ବହୁତ କିଛି ନଲେଜ ଏ ବର୍ଷ ପ୍ରାପ୍ତି ହେବ, କିନ୍ତୁ ପ୍ରେଜେଣ୍ଟକୁ ଆପଣ ଆଜି ଇମୋସନ୍ ହୁଅନ୍ତୁ ନାହିଁ। ଆପଣଙ୍କୁ ଆଜି ଯାହା ବି ମିଳୁଛି ସେଇଥିରେ ଖୁସି ହୁଅନ୍ତୁ, ନଚେତ ଆପଣ ଆଜି ସେତିକି ଜିନିଷ ବି ଲସ୍ ହେଇଯିବ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ, ବହୁତ ବ୍ୟସ୍ତ ଭିତରେ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କୌଣସି ଦେବୀ ମନ୍ଦିରରେ ହଳଦିଆ ବସ୍ତ୍ର ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, the Emperor, Seven of Cups, Queen of Cups, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଗୁଡ୍ ନ୍ୟୁଜ୍ ପ୍ରାପ୍ତି ହେବ ଆପଣଙ୍କୁ ଆଜି। ବସ୍ତ୍ର, ଜୁଏଲାରୀ କିଛି ଇଏ ବି ପ୍ରାପ୍ତି ହେବ। ଫାଇନାନ୍ସିଆଲ ଦିଗ ଷ୍ଟ୍ରଙ୍ଗ ରହିବ। ଓଲ୍ଡ ଫ୍ରେଣ୍ଡ, ଭାଇ ଭଉଣୀ ଏମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଓଲ୍ଡ ମେମୋରିକି ଯିବେ, ଏମିତି ଏମିତି ବହୁତ ଆଜି ଖୁସି ଆପଣଙ୍କୁ ମିଳିବ।
ବହୁତ ବ୍ୟାଙ୍କ ସମ୍ବନ୍ଧିତ କିମ୍ବା କୌଣସି ଆପଣଙ୍କର କିଛି ଡିସ୍ପ୍ୟୁଟ୍ ଥିଲା, ସିଚୁଏସନ୍କୁ କରିପାରୁନଥିଲେ, ଆଜି କିଛି ଫୋନ୍ କରିକି କଥା ହୁଅନ୍ତୁ, ଇଏ ବି ଆଜି ଚେଞ୍ଜ ହେବ। ଅନେକ ଦିନ ପରେ କିଛି ସରପ୍ରାଇଜ୍ ଆସିଛି। ଏମିତି ବି ଆପଣଙ୍କ ଗୃହରେ ତିନି ଗ୍ରହ ଅଛନ୍ତି, ଚନ୍ଦ୍ରମା ମଧ୍ୟ ଆପଣଙ୍କର ଗୃହକୁ ଶୁଭ ଦୃଷ୍ଟି ଦେଇଛନ୍ତି। ଆଜି ପୁରା ଏନର୍ଜେଟିକ୍ ରହିବେ। ପାଖ ପାଖ ଜାଗାକୁ ଯାତ୍ରା ଯଦି କରିବାକୁ ଅଛି, ଇଏ ବି ଭଲ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି କିଛି ବୋଝ ବି ହାଲକା ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତିନୋଟି କଦଳୀରେ ହଳଦୀ ପକେଇକି ଆପଣ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Chariot card, Page of Pentacles reverse ଆସୁଛି, ଫୋର୍ ଅଫ୍ ୱାନ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ବ୍ୟାଡ୍ ନ୍ୟୁଜ୍ ଶୁଣିବାକୁ ପଡ଼ିପାରେ, ଖର୍ଚ୍ଚ ହେଇପାରେ, କିଣାକିଣି କରିପାରନ୍ତି, କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ବ୍ଲେମ୍ କରିପାରନ୍ତି, କୌଣସି ଛୋଟ ମିଷ୍ଟେକ୍ ପାଇଁକି ଦଣ୍ଡ ବି ପାଇପାରନ୍ତି। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଆଜି ରାସ୍ତାରେ ଯିବା ସମୟରେ କିଛି ଜନ୍ତୁ କିମ୍ବା କୌଣସି କୀଟ ଏସବୁ ପ୍ରତି ଆଜି ଟିକେ ସାବଧାନ ରୁହନ୍ତୁ। ଡ୍ରାଇଭିଂ ଠିକ୍ ଭାବରେ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ ବି କରିପାରନ୍ତି। ଆପଣ ଆଜି କିଛି ପଇସା ଖର୍ଚ୍ଚ ହେବ, କିଣାକିଣି କରିବେ, ଖାଦ୍ୟ କଷ୍ଟ ଅଛି, କୌଣସି କାମକୁ ନେଇକି ଆପଣ ଆଜି ଟେନସନରେ ରହିବେ। ଯେତିକି ପାରିବେ ସେତିକି କାମ କରନ୍ତୁ। ନୂଆ କାମ ନ କରିବା, ଇନଭେଷ୍ଟମେଣ୍ଟ ନ କରିବା ଆପଣଙ୍କ ପାଇଁ ଆଜି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, King of Wands, the Wheel of Fortune, Nine of Pentacles। ଏମିତି କିଛି ପୁରୁଣା ସମୟରେ କିମ୍ବା ବହୁତ ପଛରୁ ଆପଣ କୌଣସି କାମ ଅଧା ଛାଡ଼ିଥିଲେ କିମ୍ବା କିଛି ଅର୍ଥ ଥିଲା ମିଳୁନଥିଲା, ଆଜି ଏସବୁ ମିଳିଯିବ। ନିଜ ଲୋକ ଆଜି ସହଯୋଗ କରିବେ, ଓଲ୍ଡ ଫ୍ରେଣ୍ଡଙ୍କ ସହିତ କଣ୍ଟାକ୍ଟ ହେବ, ଆପଣଙ୍କ ପରିବାରର ମଧ୍ୟ ସହଯୋଗ ମିଳିବ। ଏମିତି ଏକ ପର୍ସନାଲ ସହିତ ସାକ୍ଷାତ ହେବ ଯାହାଙ୍କୁ ଆପଣ ବହୁତ ପସନ୍ଦ କରନ୍ତି, ସମ୍ମାନ ବି ଦିଅନ୍ତି। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଖାଦ୍ୟ ତ ବହୁତ ଭଲ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଯେଉଁମାନେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଯିବାକୁ ଚାହୁଁଛନ୍ତି, କିଛି ଷ୍ଟେପ୍ ବି ନିଅନ୍ତୁ। ଆପଣଙ୍କର କୌଣସି ଏକ ରିଲେସନରେ ଆଜି ସୁନ୍ଦରତା ବା ମଧୁରତା ଭରିଯିବ। ବହୁତ ବଢ଼ିଆ ଦିନ ଅଛି। ଫ୍ୟାମିଲି ଲାଇଫରେ ଭଲ ରହିବ, ପ୍ରଫେସନାଲ ଫିଲ୍ଡରେ ମଧ୍ୟ ଭଲ ରହିବ। ଆପଣଙ୍କ ପାଇଁ ଆଜି କିଛି ଖୁସି ପ୍ରାପ୍ତି ହେବ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତିନୋଟି ଫଳ, ଆପଣ ତିନି ପ୍ରକାର ତିନୋଟି ଫଳକୁ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ସେଭେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ପେଜ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ପେଜ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କିଛି ବି ନ୍ୟୁଜ୍ ଶୁଣିପାରନ୍ତି। ମନର କୌଣସି ଭୟ ଭିତରେ ଆପଣଙ୍କୁ ଆଜି କଷ୍ଟ ଦେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ପେ କରିବାକୁ ପଡ଼ିବ, ଖର୍ଚ୍ଚ ଅଛି, କିଣାକିଣି ମଧ୍ୟ କରିବେ। ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, ଅବଶ୍ୟ କିଛି ଭଲ ଦିଗରେ ବି ମଧ୍ୟ ଖର୍ଚ୍ଚ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ବହୁତ ବିଜି ରହିବେ। ଆଜି ହେଲ୍ଥକୁ ନେଗ୍ଲେକ୍ଟ କରନ୍ତୁ ନାହିଁ। ଏକ ନିଜ ଲୋକ ସହିତ ଆପଣଙ୍କର ଆଜି କିଛି ମନାନ୍ତର ବି ହେଇପାରେ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ରେଷ୍ଟଲେସ୍ ଫିଲ୍ କରିବେ। ଆପଣଙ୍କର କିଛି ପ୍ରିସିୟସ୍ ଦ୍ରବ୍ୟ ଆଜି ଯିବାର ବି ଚାନ୍ସେସ୍ ଅଛି, ସେଥିପାଇଁକି ଆପଣ ବେଶୀ ସ୍ପେଶାଲି କେୟାରଫୁଲ୍ ରୁହନ୍ତୁ। କୌଣସି ଇସ୍ୟୁକୁ ପଶନ୍ତୁ ନାହିଁ। ଇନଭେଷ୍ଟମେଣ୍ଟ ତ ଆଦୌ ବି ନୁହେଁ। ଆପଣଙ୍କ ପାଇଁ ଆଜି କିଛି କଥାକୁ ନେଇକି ମନରେ କିଛି କଷ୍ଟ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନମ ଶିବାୟ, ଓଁ ନମ ଶିବାୟ ଏଇ ମନ୍ତ୍ରକୁ ଆଜି 108 ଥର ଜପ କରନ୍ତୁ, ଭଗବାନଙ୍କ କୃପା ପ୍ରାପ୍ତି ହେବ।